ଆରେ, ଆପଣମାନେ ଭାବିଲେ କି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି କିନ୍ତୁ ମୁଁ ଇଣ୍ଟ୍ରୋ ଦେଇନି। ଏଇଟା ଆଜ୍ଞା, ଏଇଟା ଇଣ୍ଟ୍ରୋ ନୁହଁ, ଇଣ୍ଟ୍ରୋଟା ଏପଟେ ଅଛି, ଏପଟେ ଦେଖନ୍ତୁ। ଆରେ, ଆପଣ ପୁଣି ଭାବିଲେ କି ମୁଁ କାଇଁ ଇଣ୍ଟ୍ରୋ ଦେଇନି। ଏଇଟା ଆକ୍ଚୁଆଲି କ'ଣ କି, ଏଇଟା ଟିକେ ଗୀତାର ବଜାଇବାକୁ ଇଚ୍ଛା ହେଲା ତ ଯିବା ପୂର୍ବରୁ ଟିକେ ଭାବିଲି ଟିକେ ଗୀତାର ବଜେଇ ଦେଇକି ପଳେଇବି। ଇଣ୍ଟ୍ରୋଟା ପଛପଟେ ଅଛି, ମାନେ ଆ ପର ଭିଡ଼ିଓରେ। ସୋ ଚାଲନ୍ତୁ ଇଣ୍ଟ୍ରୋ କରିବା। ଭାଇ, ସରି ସରି, କ'ଣ କି ମୁଁ ଇଣ୍ଟ୍ରୋଟା ଟିକେ ଭାବିନଥିଲି ନା, ମୁଁ ଟିକେ ଇଣ୍ଟ୍ରୋ ଭାବି ଦେଇଯାଉଛି। Please, please, please. ଆରେ ଆରେ, ଆପଣ ପୁଣି ପଳେଇ ଆସିଲେ। ସରି, ଆକ୍ଚୁଆଲି କ'ଣ ମୁଁ ଇଣ୍ଟ୍ରୋଟା ମାନେ ଭୁଲିଗଲି। ହଁ, ଏବେ ମୋର ମନେ ପଡ଼ିଗଲା ଇଣ୍ଟ୍ରୋ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଇଣ୍ଟ୍ରୋ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ସାଙ୍ଗମାନେ, ଜାଣିଛନ୍ତି ଆଜି କୁଆଡ଼େ ଯାଉଛି? ଆଜ୍ଞା, ମୁଁ ଆଜି ଯାଉଛି ନନ୍ଦନକାନନ। ସୋ ଆ ପୂର୍ବ ଭିଡ଼ିଓରେ ବି ଗୋଟେ ପୋଷ୍ଟ କରିଥିଲି ସର୍ଟଟେ କି ମୁଁ ଯାଉଛି ନନ୍ଦନକାନନ, କାହିଁକିନା ଆଜି ଅଫିସ୍ ଟିକେ ମୋର ଅଫ୍ କରିଛି, ମାନେ 4ଟା ବେଳ ପର୍ଯ୍ୟନ୍ତ, କାହିଁକିନା ଟିକେ କାମ ଏତେ ପ୍ରେସର ହେଇଥିଲା, ଭାବିଲି କି ଟିକେ ରିଲାକ୍ସ କରି ବୁଲି ଆସିବି। ସୋ ଚାଲନ୍ତୁ ମୋ ସହିତ ବୁଲିବେ ନନ୍ଦନକାନନ। ଆଉ ହଁ, ମୋ ସାଙ୍ଗରେ ବି ଅଛନ୍ତି ଦୁଇଟା ସ୍ପେଶାଲ ପର୍ସନ୍, ଯେଉଁମାନେ ତାଙ୍କ ସହିତ ବି ମୁଁ ମିଟ୍ କରେଇବି। ଆଉ ଆମେ ଆଜି ବୁଲାବୁଲି, ଆଉ ମୁଁ ବହୁତ ଦିନ ପରେ ବି ଯାଉଛି, କାହିଁକିନା ଆ ପୂର୍ବ ଦୁଇଥର ଯାଇଥିଲି ଆଉ ତାପରେ ଯାଇନି। ବଟ୍ ମୋ ସାଙ୍ଗରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଫାର୍ଷ୍ଟ ଟାଇମ୍, ଆଉ ମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ସୋ ଚାଲନ୍ତୁ ଯିବା, ଆଜି ବୁଲାବୁଲି କରିବା, ମଜାମସ୍ତି କରିବା। So stay connect. ଯାତ୍ରା ତ ଆମର ଆରମ୍ଭ ହେଇଯାଇଛି, ଆପଣମାନେ ଏମିତି କନେକ୍ଟ ରୁହନ୍ତୁ। ଆଜି କେମିତି କ'ଣ ଏକ୍ସପ୍ଲୋର କରିବାର ଅଛି ଆଉ କ'ଣ ବୁଲାବୁଲି କରିବାର ଅଛି, ତ ସବୁ କିଛି ଆପଣଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ, ବହୁତ ଜୋର ଲେଟ୍ ହେଇଗଲାଣି। ଟାଟା। ତ ସାଙ୍ଗମାନେ, ଯାତ୍ରା ଆରମ୍ଭ କରିବା, କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆପଣ ଟ୍ରାଭେଲ୍ କରିବେ ନା, ହେଲମେଟ୍ ପିନ୍ଧିବା ଭୁଲିବେନି। ତ ଚାଲନ୍ତୁ ଯିବା। ଆଜ୍ଞା, ମାନେ ଟ୍ରାଭେଲ୍ ତ ଠିକ୍ ଅଛି, ଯେଉଁ ଖରା ହେଉଛି, ଏ ଖରାରେ ହିଁ ମାନେ ମୁଣ୍ଡ ଖରାପ ହେଇଯିବ। ସକାଳେ ଶୀତ ଆଣ୍ଡ ମାନେ ଆଉ 10ଟା 11ଟା ହେଲା ମାନେ ଖରା ପ୍ରବଳ, ଏଥିରେ କ'ଣ ବୁଲିବେ? ହଉ ଠିକ୍ ଅଛି, ଆଜି ତ ଯେତେବେଳେ ଯାହାହେଲେ ବାହାରିଛେ, ମାନେ ଆଜି କିଛି ନା କିଛି ଟିକେ ବୁଲାବୁଲି କରିକି ଆସିବା। ଆଉ ସୋ ଏମିତି ଭିଡ଼ିଓ ରୁହନ୍ତୁ, କେମିତି କ'ଣ ପ୍ଲାନିଂ ଅଛି ଆଉ କେମିତି କ'ଣ ଏକ୍ସପ୍ଲୋର କରୁଛି, ସୋ ଆପଣମାନଙ୍କ ସହିତ କରିବି। ସୋ ଅଧଘଣ୍ଟା ପରେ ମୁଁ ପଳେଇ ଆସିଲି ନନ୍ଦନକାନନ, ଆଉ ଆମେ ଡେରି ନକରି ପଳେଇ ଆସିଲୁ ଟିକେଟ୍ କରିବା ପାଇଁ। ଆଉ ଟିକେଟ୍ ତ ଅଲରେଡ଼ି ହେଇଯାଇଥିଲା, କାହିଁକିନା ମୁଁ ଜଣକୁ ପଠେଇଥିଲି। ଆଉ ଟିକେଟ୍ ହେଲା ପରେ ଆମେ ଅଲରେଡ଼ି ପଳେଇଲୁ ଗେଟ୍, ଯେଉଁ ଆମର ଯେଉଁ ସେକେଣ୍ଡ ଗେଟ୍ ଯେଉଁଟା ଚେକିଂ ହେବ, ଏଇଟା ହେଉଛି ତା'ର ଚେକିଂ ଗେଟ୍। ଆଉ ତାର ଟିକେଟ୍ ମୁଁ ଦେଖାଉଛି, ଇଏ ଦେଖନ୍ତୁ ତାର ଟିକେଟ୍। ଏ ଟିକେଟ୍ ଫାଡ଼ି ଦେଇଥିଲି ତ ମୁଁ ତାକୁ ଆଉ ଥରେ ଦେଖିବା ପାଇଁ ଏଇଟା ଆଣିଥିଲି। ସୋ ଏଠି କିଛି କ୍ୟୁଟ୍ କ୍ୟୁଟ୍ ବନ୍ଦରମାନେ ବି ବସିଛନ୍ତି, ଦେଖନ୍ତୁ। ଏଇଠୁ ଆରମ୍ଭ ହେଲା ଆମର ବୁଲାବୁଲି କରିବା। ଇଏ ଦେଖୁଥିବେ, ଏଠି କିଛିଟା ବି ସବୁ ଲେଖା ହେଇଛି କେଉଁ ପଟେ ସବୁ କେଉଁ ଜିନିଷ ରହୁଛି। ଆଉ ଦେଖିବା ପାଇଁ ମୋର ଆଉ ରୋଜିନାର ତ ଅଲରେଡ଼ି। ମୋର କ'ଣ ଆଜି ଫାର୍ଷ୍ଟ ଟାଇମ୍, ମାନେ କେବେ ଆସିନଥିଲେ ବୋଧେ? ହସ, ଆଜି ହେଇଛି ବାଘ ଭାଲୁ ଦେଖିବା ପାଇଁ। ସବୁବେଳେ ତ ମୋତେ ମୁଁ କ'ଣ ବାଘ ସିଂହଠୁ କମ୍ ନା କ'ଣ? ଆଁ, କ'ଣ ଦେଖିଲ ଏଇନା?
ବାଘ।
ବାଘ ଦେଖିଲ? ବାଘ ତ ଆମ ଘରେ ସବୁବେଳେ ଅଛି, ବାଘ ଆମର। ଏଇଟା ଦେଖିଲ କ'ଣ, ସେ ଆରାମରେ ଶୋଇଲି ତ ଡିଷ୍ଟର୍ବ କରେନି।
କାଇଁ କାଇଁ, କୋଉଠି?
ଏ ବସିନି ସେଇ ଦେଖିଲ ଏଇ।
আছে, তারপরে গ্রিলে কারেন্ট।
ଶୁଣ, ସେ ଶୋଇଛି, ତାକୁ ଡିଷ୍ଟର୍ବ କରନି ହେଲା।
কটা আছে কলকাতার এখানে মধ্যে।
ସେ ତାର ଆରାମ ଆରେ ଉଠିଲା, ଆରାମ କଲା, ଆରାମ କରିଛି। ଶୋଇଲଣି ସେ ସବୁ, ସେ ଶୋଇଲଣି। ଏଟା
ଦି ଜଣ ହିଁ।
ସେ ମାନେ ହଳିକା ଅଛନ୍ତି। ଆଉ ଚାଚା ଶୋଇନ୍ତି ମନ ଦୁଃଖରେ। ସେପଟେ
ମୋର କିଛି କରୁନାହାନ୍ତି।
ନା, ସେ ଏତେ ଚିହ୍ନା ଚିହ୍ନା ପରିଚୟ ଅଛନ୍ତି ନା। ଆମେ ଯେତେବେଳେ ଆକ୍ଚୁଆଲି ଭିତରକୁ ଆସିଲୁ, ଷ୍ଟାର୍ଟିଂ ତ ବହୁତ ସାରା ବାଘ ହିଁ ଥିଲା, କାହିଁକିନା ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରଜାତିର ବାଘ ଆମେ ଦେଖିଲୁ। ଏ ଗୋଟେ ଜାଗାରେ ଥିଲା, ଏଇଟା ମହାବଳ ବାଘ ଟାଇପ୍ର, ବହୁତ ବଡ଼ ତାଙ୍କର ଥିଲା ଇଏଟା। ଆଉ ଏଠି ବି ଦେଖୁଥିବେ ହେଇ। ଆଉ ଷ୍ଟାର୍ଟିଂ ତ ବାଘ ହିଁ ଆପଣ ଦେଖିବାକୁ ପଡ଼ିବ, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ଅଛି, ବାଘ, ତାପରେ ସିଂହ, ତାପରେ ଜିରାଫ, ଏମିତି ସବୁ ଅଛି। ଇଏ ଦେଖନ୍ତୁ, ଏଠି ଜିରାଫ ବି ଆମେ ବାଘ ଦେଖି ଦେଖି ମୋତେ ଲାଗୁଛି କି ମୁଁ ଆଉ 3-4 ବର୍ଷ ଯାଏଁ ବାଘ ଆଉ ଦେଖିବିନି। ସେଠି ତମେ ସେଠି ନା କ'ଣ?
ନା, ମୁଁ ଦେଖିବି।
ନା, ଆମର ତମର କ'ଣ ଏଇଟା? ତମେ ଆଉ ଆ ପୂର୍ବ ଆସିନଥିଲ ବୋଧେ? ଏବେ ଦେଖିଲ ତ ଖାଲି ବାଘ ହିଁ ଦେଖିଲ ନା ଆଉ କ'ଣ କ'ଣ ଦେଖିଲ?
ବାଘ, ଜିରାଫ।
ତାପରେ ବଡ଼ ଜିନିଷ ଦେଖିଛ, ଜିରାଫ ଆଉ ସୋରିଷ। ଆଉ ମାନେ ଯାହା ଦେଖୁ ନ ଦେଖୁ ଚାଲି ଚାଲି ପୁରା ଗୋଡ଼ ହାତ ଦରଜ ହେଇଗଲାଣି। କ'ଣ କରିବି, ମୁଣ୍ଡ ପୁରା ଖରାପ, ହାତ ଗୋଡ଼ ପୁରା ଦରଜ। ଲାଷ୍ଟକୁ ବସିବାକୁ ପଡ଼ିଲା ଏଠି, ନହେଲେ କ'ଣ କହିଲ, ମୁଁ ଆଉ ଗୋଡ଼ କିଛି କାମ କରୁନଥାନ୍ତା। ଆକ୍ଚୁଆଲି ଆମେ ବଟଲ୍ ଫଟଲ୍ ଟିକେ ଆଣିଥିଲେ ଭଲ ହେଇଥାନ୍ତା ପାଣି ଫାଣି ପିଇବା ପାଇଁ। ସେଠି କ'ଣ କହିଲେ, ପ୍ଲାଷ୍ଟିକ୍ ଆଲାଉ ନାହିଁ ବୋଲି। ବଟ୍ ଠିକ୍ ଅଛି, ପୁରା ତଣ୍ଟି ପୁରା ଶୁଖିଗଲାଣି ଲାଗୁଛି।
ନା, ପାଣି ପିଇବାକୁ କହିଲି, ପାଣି ନାହିଁ, କିଛି ନାହିଁ।
ପାଣି ନାହିଁ ବୋଲି ପୁରା ତଣ୍ଟି ସେ ଝାଳ ଝାଳ ମାରିବ, ମାନେ ପାଣି ତ ଅଟୋମେଟିକ୍ ଶୋଷ ଲାଗିବ ନା ନାହିଁ? ହାଁ, ଶୋଷ ମାନେ ପ୍ରବଳ ଲାଗିଲାଣି। ଏ ସଫାରି ଗାଡ଼ିଟା ସବୁ ମନ ଦୁଃଖରେ ଶୋଇଛନ୍ତି ଆଉ।
ପାଣି କୋଉଠି ଅଛି?
ପାଣି ହଉଲୋ, କି ଗନ୍ଧ ଲୋ! ଏଇଠି ସବୁ ପୁରା ବଢ଼ିଆରେ ଶୋଇଛନ୍ତି ଆରାମସେ।
ଗୋଟେ ଲୋକକୁ ପକେଇଦେବେ।
ସବୁ କେମିତି ଅନେଇଛି ବଢ଼ିଆରେ ଷ୍ଟାଇଲରେ। ସେ ସେଠି ଗୋଟେ ଅନେଇଛି।
ସେ କେତେ ଅଛନ୍ତି?
ଉପରେ ଶୋଇଛନ୍ତି ସିଏ ଆଉ। ସେଠି କୁମ୍ଭୀର ଦେଖା ଦେଖି ସରିଲା ପରେ ଇଏ ଗୋଟେ ଅଲଗା ପ୍ରକାର ସରୀସୃପ ଦେଖୁଥିବେ। ଏଠି ବି ସାପ, ଯେଉଁ ଅଜଗର ସାପ, ଇଏ ବି ଗୋଟେ ପ୍ରକାରର ଗୋଟେ ଜନ୍ତୁ ଦେଖୁଥିବେ। ଇଏ ବି କିଛିଟା ସରୀସୃପ ଥିଲେ। ଆଉ ଦେଖି ଦେଖି ତ ହାଲତ ପୁରା ଟାଇଟ୍ ହେଇଗଲାଣି। ଆଉ ଲାଷ୍ଟକୁ ଆମେ ଦେଖିଲୁ ଜଳହସ୍ତି। ଦେଖୁଥିବେ ଏ ମା ଛୁଆ କେମିତି ବୁଲୁଛନ୍ତି। ଆଉ ଆଜି ବୁଲିକି ଭାଇ ଅଲଗା ପ୍ରକାର ଏନ୍ଜୟମେଣ୍ଟ ଲାଗିଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।